ସାନ ଭାଇ ସୁନୀଲ ମହାନ୍ତି ମହୋଦୟ।
ନା, ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ହବିଷ୍ୟାଳୀ ଆମର ଯେଉଁ ମା ମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, ତା ଦେହରୁ ବୃନ୍ଦାବତୀ ନିବାସରେ ଆଜି ଆସିକି ଯୋଗ ଦେଇଥିଲେ ଏବଂ ମା ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲେ, ଆଶୀର୍ବାଦ କାମନା କରିଥିଲେ। ତତ୍ସହିତ ଆଜି ଯେଉଁ ମା ମାନଙ୍କ ପାଇଁ ସବୁ ବର୍ଷ ବ୍ୟବସ୍ଥା କରା, ଏ ବର୍ଷ ସରକାର ତରଫରୁ ସ୍ପେଶାଲ ହବିଷ୍ୟାଳୀ ମା ମାନଙ୍କ ପାଇଁ ବି କିଟ୍ ବ୍ୟବସ୍ଥା କରାଯାଇଛି। ତାର ଆଜି ପ୍ରାରମ୍ଭ ହେଲା। ଆଗାମୀ ଦିନରେ ସମସ୍ତ ଯେଉଁ ମା ମାନେ ଏ କାର୍ଯ୍ୟକ୍ରମରେ ପଞ୍ଜୀକୃତ ହେଇଛନ୍ତି, ଜଡ଼ିତ ହେଇଛନ୍ତି, ସେମାନଙ୍କ ପାଇଁ ବି ସୁବିଧା କରାଯିବ ଏବଂ ମା ମାନଙ୍କ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇକି ଆମେ ଯେମିତି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ଦେହରେ ଯାହା ଆମର ଅଛି ଶାଢ଼ୀ, ସଲ୍, ଆମର ଟାୱେଲ କିମ୍ବା ଉତ୍ତରୀୟ କୁହନ୍ତୁ ଏବଂ ରାଇ ଦାମୋଦର ବ୍ରତର ବହି ଏବଂ ଆମର ଜାପମାଳା, ସେମିତି ସବୁ ଆମର ସବୁ ସୁବିଧା ବ୍ୟାଗରେ କରାଯାଇଛି ଯେ ସମସ୍ତ ଯୋଉ ପଞ୍ଜୀକୃତ ମା ମାନଙ୍କୁ ଦିଆଯାଇଛି। ନା, ଆମେ ତ ଅସୁବିଧା କହିବାନି। ମୁଁ ଯେମିତି କହିଲି, ଆମର ଯିଏ ପଞ୍ଜୀକୃତ ଥିଲେ ତାଠୁ ବ୍ୟତୀତ ମା ମାନେ ଆସିଥିଲେ, ଯୋଉ ଆସିଥିଲେ କିଛି, ତ ତାଙ୍କୁ ବି ଯୋଉମାନେ ଆମର ପରିସରରେ ଥିଲେ ତାଙ୍କୁ ଆକୋମୋଡେଟ୍ କରାହେଇଛି ଏବଂ ସମସ୍ତ ମା ମାନେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।